ନମସ୍କାର ସାଙ୍ଗମାନେ, ସୁପ୍ରଭାତ। ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା। ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ସ ବନେଇ ପାରୁନଥିଲି, କାରଣ ଟିକେ ଘରକୁ ପଳେଇ ଯାଇଥିଲୁ ଗାଁକୁ। ଆମର ସେଠି ଗାଁରେ ଟିକେ ନେଟୱାର୍କର ବହୁତ ପ୍ରୋବ୍ଲେମ୍, ସେଇଥିପାଇଁ ମୁଁ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ବାସ୍ କିଛି କିଛି ସର୍ଟ ଭିଡ଼ିଓସ୍ ଅପଲୋଡ଼ କରୁଥିଲି, ଆପଣମାନେ ଦେଖିଥିବେ। ଆଉ ଆପଣମାନଙ୍କ ଭଲ ପାଇବା ବହୁତ ସାରା ମିଳୁଛି। ଆପଣମାନେ ବହୁତ ପରିମାଣରେ ଆଗକୁ ମୋତେ ଯିବା ପାଇଁ ସପୋର୍ଟ କରନ୍ତୁ। ଆଉ ମୁଁ ଗାଁକୁ ଯାଇଥିଲି। ଆମର ଗାଁରେ ଆପଣମାନେ ଯେମିତି ଜାଣିଥିବେ, କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳରେ ବହୁତ ଫେମସ୍ ହେଉଛି ଗଜଲକ୍ଷ୍ମୀ ପୂଜା। ତ ଆମେ ଗାଁକୁ ଯାଇଥିଲୁ। ଆଉ ମୁଁ ପୂଜାରେ ତ ବେଶୀ କିଛି ଭିଡ଼ିଓସ୍ ବନେଇ ପାରିନଥିଲି, କାରଣ ବହୁତ ସାରା ଗେଷ୍ଟ ମାନେ ବି ଆସିଯାଇଥିଲେ ଆଉ ଟିକେ କାମରେ ବି ବିଜି ରହିଯାଇଥିଲି। ତ ଛୋଟ ପିଲା ଆଉ ଗାଁରେ ବି ଘରକୁ ଶାଶୁ ଘରକୁ ଗଲେ ଜାଣିଥିବେ ବହୁତ କିଛି ମାନେ ଲୋକମାନଙ୍କ ସହିତ ମିଶିଲା ପରେ ଛୁଟିରେ ଗଲେ ଆଉ କିଛି କରିବାକୁ ଇଚ୍ଛା ହୁଏନି, ବାସ୍ ଘରେ ଏମିତି ମଜାମସ୍ତି କରିବାକୁ ମନ ହୁଏ। ଆଉ ସେମିତି ସେଇଥିପାଇଁ ମୁଁ ଟିକେ ଛୋଟ ଛୋଟ ଭିଡ଼ିଓ ବନେଇ ନେଇଥିଲି, ଯେଉଁଟାକି ଆପଣମାନଙ୍କୁ ଆମ ପୂଜାର ଷ୍ଟାର୍ଟିଂ ଡେର ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁଛି। ଆଉ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ସାତ୍ವಿକ ଦ ବ୍ଲଗ୍ସ ପଏଣ୍ଟକୁ। ଆଉ ଆପଣମାନେ ଏମିତି ଭରପୁର ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ପୂଜାର କିଛି ଛୋଟ ଝଲକ ଦେଖାଇ ଦେଉଛି, ଯେଉଁଟାକି ଆମର ଫାର୍ଷ୍ଟ ଡେ ପୂଜା ଥିଲା, କାରଣ ସେଦିନ ବି ଗ୍ରହଣ ଲାଗିଯାଇଥିଲା। ତ ଆମର ବହୁତ ଜଲ୍ଦି ଜଲ୍ଦିରେ ପୂଜା ଆଉ ମାନେ କଳସ ବସେଇବା ସବୁ ଜଲ୍ଦି ସରିଯାଇଥିଲା। ଆଉ ଆପଣଙ୍କୁ ଆଜି ପୂଜାର ଫାର୍ଷ୍ଟ ଡେ ଆପଣମାନଙ୍କୁ ଦେଖେଇବି, ଆଉ ତାପରେ ଆପଣମାନଙ୍କୁ ଦେଖେଇବି ଲାଷ୍ଟ ଡେ ଆମର କେମିତି ଗଲା ବିସର୍ଜନ। ଆଉ ଆପଣଙ୍କୁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ବି ଦେଖେଇବି। ଆପଣମାନେ ଦେଖିବା ପାଇଁ ଯଦି ଏକ୍ସାଇଟେଡ଼୍ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ତଳେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମନେ କରି ବେଲ୍ ଆଇକନ୍ଟିକୁ ବଲେଇ ଦେବେ ଆଉ ଅଲ୍ ନୋଟିଫିକେସନ୍ ପାଇଁ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ ଡେ ପୂଜା କେମିତି ରହିଥିଲା।